କଟକର ଐତିହ୍ୟ ଓ କୀର୍ତ୍ତିରାଜକୁ ଏକ ମଡେଲ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଏକ ଛୋଟ ପ୍ରୟାସ କରିଛନ୍ତି କେଶରପୁର ଗୁଜୁରାଟୀ କଲୋନୀର ଅର୍ଜୁନ କୁମାର ତେବ୍ରିୱାଲ। ତେବେ ମୁଁ ଆପଣଙ୍କୁ ସିଧାସଳଖ ସେ ମଡେଲର ଦୃଶ୍ୟ ଦେଖାଇବି, ଯେଉଁଥିରେ ରହିଛି କଟକ ସହରରେ ଥିବା high court, I love Cuttack, Barabati ଦୁର୍ଗ, ବାରବାଟୀ ଷ୍ଟାଡିୟମ, କଟକ ରେଳ ଷ୍ଟେସନ। ତେବେ ଏପରି ଏକ ମଡେଲ ତିଆରି କରିଛନ୍ତି। ତେବେ ନିଜ ଘରେ ଏପରି ଏକ ପେଣ୍ଡାଲ, ଗଣେଶ ପୂଜାରେ ଏକ ପେଣ୍ଡାଲ ତିଆରି କରିଛନ୍ତି, ଯେଉଁଥିରେ କଟକର ସମସ୍ତ ଐତିହ୍ୟପୂର୍ଣ୍ଣ ଜାଗାକୁ ସେ ସ୍ଥାନିତ କରିଛନ୍ତି। ତେବେ ଏହି ମଡେଲଟି ସମ୍ପୂର୍ଣ୍ଣ ଭାବେ ବର୍ଜ୍ୟବସ୍ତୁରେ ତିଆରି କରାଯାଇଛି। ତେବେ ଆମ ସହ ରହିଛନ୍ତି ଏବେ ଅର୍ଜୁନ କୁମାର ତେବ୍ରିୱାଲ। ତେବେ ତାଙ୍କ ସହ ଆମେ ସିଧାସଳଖ କଥା ହେବା ଏବଂ ତାଙ୍କଠୁ ବୁଝିବା ଯେ କିପରି ଭାବେ ଏ ମଡେଲ ସେ ତିଆରି କରିଛନ୍ତି, ଏପରି ଏକ ଚିନ୍ତାଧାରା କେମିତି ଆସିଥିଲା ତାଙ୍କ ମନକୁ। ତେବେ ଆମ ସହ ରହିଛନ୍ତି ଅର୍ଜୁନ କୁମାର ତେବ୍ରିୱାଲ, ଆମେ ତାଙ୍କ ସହ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି। କହିବେ, ଯେମିତିକି ଗଣେଶ ପୂଜାରେ ସମସ୍ତେ ଚାହିଁଥାନ୍ତି କିଛିଟା ଗୋଟେ ନୂଆ, କିଛିଟା ନିଆରା କରିବା ପାଇଁ, ଆପଣ ଏ ଯେଉଁ ମଡେଲ ତିଆରି କରିଛନ୍ତି, ଏ ଯେଉଁ ଏକ ଭିନ୍ନ ଏକ ମଡେଲ ତିଆରି କରିଛନ୍ତି, ତା ପଛର ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର?
ମୋ ନାଁ ଅର୍ଜୁନ କୁମାର ଟିବରୱାଲ। ମୁଁ ଏଇ ଉଦ୍ଦେଶ୍ୟ ଏହା ଥିଲା ଯେଉଁ ଆମର କଟକର ଐତିହାସିକ ଏତେ ଭଲ ଅଛି, ଲୋକ ତା ବିଷୟରେ ଜାଣନ୍ତୁ। ସେଥିପାଇଁ ମୁଁ ଗୋଟେ ଜାଗାରେ ସବୁ ପ୍ରସ୍ତୁତ କରିଛି, ଲୋକ ତା ବିଷୟରେ ଜାଣନ୍ତୁ, ଦେଖନ୍ତୁ। ଆଉ ଆମର କଟକ 1000 ବର୍ଷ ପୁରୁଣା ପୁରାତନ ସହର, ଭାଇଚାରା ଆମର ବହୁତ ଏଇଠି ଭଲ, ଆଉ ସିଲଭର ସିଟି ଆମର ଯାହାକୁ ଆମେ କହୁ, ତ ସେଇ ବିଷୟରେ ସେଥିପାଇଁ ମୁଁ ଏଇଠି ପୁରା ପ୍ରସ୍ତୁତ କରିବାକୁ ଚେଷ୍ଟା କରିଛି ମୋର।
ଏପରି ଗଣେଶ ପେଣ୍ଡାଲ କେତେ ବର୍ଷ ହେଲା ଆପଣ ଆପଣଙ୍କ ଘରେ ତିଆରି କରି ଆସୁଛନ୍ତି?
ଏମିତି ତ ମୁଁ ହେଇଗଲାଣି ଆଜିକୁ ମୋର 10-15 ବର୍ଷ ହେଇଗଲା ମୁଁ କରି ଆସୁଛି, କିନ୍ତୁ ଏଇ ଭିନ୍ନ ଧରଣର ମୁଁ 6 ବର୍ଷ 5 ବର୍ଷ ହେଲାଣି ଟିକେ କରିବାକୁ ଚେଷ୍ଟା କରୁଛି।
କେତେ ସମୟ ଲାଗିଥିଲା ଆପଣଙ୍କୁ ଏ ପେଣ୍ଡାଲଟି ପୁରା ସମ୍ପୂର୍ଣ୍ଣ କରିବା ପାଇଁ?
ଏଇଟା ମୋତେ ଆକ୍ଚୁଆଲି ଦିନ ତ ନୁହେଁ, 11 ରାତି ଲାଗିଥିଲା। ଦିନରେ ତ ମୁଁ ମୋ ଡ୍ୟୁଟି ବଗେରା କରେ, ଆଉ ରାତିରେ ଆସି ମୁଁ ଯେତେ ଟାଇମ୍ ଯାଇ ଦେଇପାରେ ମୁଁ କରେ ଏଇଗୁଡ଼ା ଜିନିଷ ଗୁଡ଼ାକ।
କ'ଣ ସବୁ ଜିନିଷ ଏଥିରେ ବ୍ୟବହାର କରିଛନ୍ତି ଏଟାକୁ ବନେଇବା ପାଇଁ?
ମୁଁ ଏଥିରେ ନର୍ମାଲି କେମିତି ୱେଷ୍ଟେଜ୍ ଜିନିଷ ବେଶୀ ୟୁଜ୍ କରିଛି। ନର୍ମାଲି କାର୍ଟୁନ୍ ବଗେରା ଯେଉଁଟା ଆମର ଫୋପାଡ଼ି ଦେଉ, ସେସବୁ ଜିନିଷରେ ମୁଁ ଏଇଟା ତିଆରି କରିଛି।
ଆପଣଙ୍କୁ ଆପଣଙ୍କ ଫ୍ୟାମିଲିର ସପୋର୍ଟ କେତେ ରହିଥିଲା?
ବହୁତ ବହୁତ ଫ୍ୟାମିଲିର ସପୋର୍ଟ ବହୁତ ଥିଲା, ନହେଲେ ମୁଁ ଏତେ କରିବାର ମୋର ସପୋର୍ଟ ନଥିଲା। ମୁଁ ରାତିରେ ଯଦି କରେ ତ ମୋ ମା ଶୋଇନଥାଏ, ମୋ ମା ଅପେକ୍ଷା କରିଥାଏ, ମୁଁ ଗଲେ ମା ଶୋଇବ। ତ ଆଉ ଆମର ଭାଇ ଯେଉଁଟା ମଝିଆ ଭାଇ, ସେ ଲାଇଟ୍ର ଟୋଟାଲ୍ ସେଟଅପ୍ କରିଛନ୍ତି। ବାକି ଆମ ଝିଅ ମୋର କଲର୍ରେ ବହୁତ ହେଲ୍ପ କରିଛି, ଆଉ ସମସ୍ତେ ଭାଇ ଭାଉଜ ସମସ୍ତେ ହେଲ୍ପ କରିଛନ୍ତି ମୋତେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ କିପରି ଭାବେ ସମ୍ପୂର୍ଣ୍ଣ ପରିବାର ଏହି ମଡେଲଟିକୁ ତିଆରି କରିବା ପାଇଁ ସହଯୋଗ କରିଛନ୍ତି। ତେବେ ଆମ ସହ ପରିବାରର ଅନ୍ୟ ସଦସ୍ୟ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ବୁଝିବା। माँ जी, आप कितने खुश हो आपके बेटे ये जो मॉडल बनाए हैं?
खुश हूँ।
कितने खुश हो आप?
बहुत खुश हूँ, मेरा बेटा किया है। हम लोग सभी बहुत खुश हैं, लेकिन मैं बहुत खुश हूँ। मुझको बहुत खुशी है कि मेरा बेटा इतना टैलेंट है। एक एक माने उसका दिमाग में आता है, एक एक कुछ कुछ करता रहता है।
ନିହାତି ଭାବେ ଆପଣ ଶୁଣୁଥିଲେ ତାଙ୍କ ମାଆଙ୍କ ଠାରୁ ଯେ କିପରି ଭାବେ ସେ ତାଙ୍କ ପୁଅଙ୍କର ଏପରି ଏକ ନିଆରା ଜିନିଷ ଯେଉଁଟାକି ସେ ତିଆରି କରିଛନ୍ତି, ତାକୁ ନେଇ ସେ କେତେ ଖୁସି ରହିଛନ୍ତି। ତେବେ ଆମ ସହ ରହିଛନ୍ତି ପରିବାରର ଅନ୍ୟ ସଦସ୍ୟ, ତାଙ୍କ ସହ ମଧ୍ୟ ଆମେ କଥା ହେବା। ଆଜ୍ଞା, ଆଉ କ'ଣ କହିବେ, ଏ ଯେଉଁ ମଡେଲଟି ତିଆରି କରିଛନ୍ତି ତାକୁ ନେଇକି କ'ଣ କହିବେ?
ମୋ ନାଁ ହେଉଛି ଅରୁଣ କୁମାର ଟିବ୍ରୱାଲ। ମୁଁ ଅର୍ଜୁନର ବଡ଼ ଭାଇ। ଆଉ ଆମେମାନେ ଆଜି ବହୁତ ଗର୍ବିତ ଅନୁଭବ କରୁଛୁ କି ଆମ ସାନ ଭାଇ ଯାହା ହଉ ଗୋଟେ ତାଙ୍କ ଟ୍ୟାଲେଣ୍ଟ ମାଧ୍ୟମରେ ଆମ ସମସ୍ତଙ୍କୁ ଗୋଟେ ଟିଭି ସାମ୍ନାରେ ପ୍ରସ୍ତୁତ କରିଛନ୍ତି। ବାପା ବୋଉଙ୍କର ଆଶୀର୍ବାଦ ଆଉ ବାପାଙ୍କର, ଗଣେଶ ବାପାଙ୍କର ଆଶୀର୍ବାଦରୁ ଆଜି ସିଏ ଆମ ସମସ୍ତଙ୍କର ନାଁଟା ରୋଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଖୁବ୍ ଶୁଭାଶିଷ ଦେଉଛି ମୋ ସାନ ଭାଇକୁ କି ସେ ଆଉ ଆଗକୁ ଆହୁରି ବହୁତ ଆଗକୁ ବଢ଼ନ୍ତୁ।
ତେବେ ଆପଣ ଶୁଣୁଥିଲେ ପରିବାରର ସମସ୍ତ ସଦସ୍ୟ। ତ ଆମ ସହ ରହିଛନ୍ତି ପରିବାରର ସବୁଠୁ କୁନି ସଦସ୍ୟ, ଯିଏକି ଏ ମଡେଲଟି ତିଆରି କରିବା ପାଇଁ ତାଙ୍କର ମଧ୍ୟ ହାତ ରହିଛି। ତେବେ ଆମେ ତାଙ୍କ ସହ ମଧ୍ୟ ସିଧାସଳଖ କଥା ହେବା। क्या बोलना चाहोगे, ये जो मॉडल आप बनाए हो आपके चाचू के साथ, क्या कितने खुश हो?
मैं बहुत खुश हूँ और मेरा नाम है तनिष्का और मैं क्लास 2 में पढ़ती हूँ।
क्या क्या है इस मॉडल में?
इस मॉडल में है high court, I love Cuttack, अपना महानदी ब्रिज, बाराबती स्टेडियम और बालीजात्रा फील्ड, नेताजी गेट और हम लोग का ये रेलवे स्टेशन, ये सब है।
चाचू के बाद आप ये चीज़ बनाना जारी रखोगे?
हाँ।
और क्या मतलब और कितना टाइम आप दिए हो ये सब चीज़ बनाने के लिए?
चाचू को थोड़ा सा ही टाइम लगा ये सब चीज़ करने में।
ତେବେ ଆପଣ ଶୁଣୁଥିଲେ ପରିବାରର ସବୁଠୁ କୁନି ସଦସ୍ୟ ଯିଏ ରହିଥିଲେ, ସେ ମଧ୍ୟ ଏଥିରେ ତାଙ୍କର ମଧ୍ୟ ସମସ୍ତ ପ୍ରକାରର ସହଯୋଗ ରହିଛି। ତେବେ ଆଗାମୀ ଦିନେ ମଧ୍ୟ ସେ କଟକ ସହରର ଯେପରି ଏକ ମଡ଼େଲ ତିଆରି କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସେ ଭଳିକି ଭଳି ଏକ ନିଆରା ପେଣ୍ଡାଲ ପ୍ରତିବର୍ଷ ତିଆରି କରିବା ନେଇ ମଧ୍ୟ ସେ ପରିବାର ପକ୍ଷରୁ କହିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।